ବିଡ଼ିଓ ଗାଇସିଲେଟ ଆଜି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ହୋଇଥିଲା। ଏଥିରେ ସାମାଜିକ ସମୀକ୍ଷା ହେଇଥିଲା ମନରେଗାର। ଏଥିରେ ଆମର ADM ପଦ୍ମପୁର ଆଉ VRP ମାନେ ଥିଲେ ଏବଂ ଡିଷ୍ଟ୍ରିକ୍ଟ ସୋସିଆଲ ଅଡ଼ିଟର ବି ଥିଲେ, ଲାଇନ୍ ଡିପାର୍ଟମେଣ୍ଟରୁ ବି ଆସିଥିଲେ ଏବଂ ସମସ୍ତ ସରପଞ୍ଚ ଆଉ PRI member ବି ଥିଲେ। ଏଥିରେ ବିଭିନ୍ନ ଗ୍ରାମ ସଭାରେ ପୂର୍ବରୁ କରାଯାଇଥିବା VRP ମାନେ ଯେଉଁ ଆଲୋଚନା ହେଇଥିଲା, ତାର ଉପରେ ତଥ୍ୟ ରଖିଥିଲେ ଏବଂ ସେଇ ହିସାବରେ ଆମେ ତର୍ଜମା କରାଯାଇଥିଲା। ଏବଂ ଯେଉଁମାନେ କିଛି ଜାଗାରେ ବୋର୍ କରାଯାଇନି ବୋଲି ଯାହା କମ୍ପ୍ଲେନ୍ ଆସୁଥିଲା, ତା ତଦନ୍ତ କରାଯିବ ଏବଂ ସେହି ଅନୁସାରେ ଆମେ ଆକ୍ସନ୍ ନେବୁ।
ଲୋକଙ୍କ ଅଭିଯୋଗ ଥିଲା, ମାନେ କାମ ପାଇଁ ସେମାନେ ହଇରାଣ ହେଉଛନ୍, ଯେନ୍ଟାକି ADO ମାନେ ସେମାନଙ୍କୁ ଅଣଦେଖା କରୁଛନ୍ତି। ଲାଇନ୍ ଡେଭଲପମେଣ୍ଟ ହେଲା କି TCP କାମ ହେଲା, ଯେନ୍ଟାକି TCP କାମ ମାନେ କରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ପାଇପାରୁନି। ତାର ଉପରେ କାଣା କହିବେ?
ଯେଉଁଗୁଡ଼ାକ କାମ ହେଇଛି, ଜେଇର ଏଷ୍ଟିମେଟ୍ ହିସାବରେ ଆମେ ପେମେଣ୍ଟ କରୁଛୁ। ଜେଇର EMBରେ ଏବେ ପେମେଣ୍ଟ କରାହେଉଛି। EMBରେ ଏବେ JE AEE pass bill pass କଲା ପରେ ଏବେ ପେମେଣ୍ଟ କରାହେଉଛି। ଆଉ ଯେଉଁଗୁଡ଼ାକ କାମ କରୁଛନ୍ତି ବୋଲି ଆସିଥିଲେ ଛିନ୍ଦ୍ରାବାଲିର, ଯେତେ କାମ କରାହେଇଛି ଜେଇ ସେତେ ବିଲ୍ କରିକିରି ପେମେଣ୍ଟ କରିଦେଇଛନ୍ତି।
ମୋ ନାଁ ରାଜକିଶୋର ନାଗ, ଡାଙ୍ଗବାହାଲର, ମୁଇଁ ଡାଙ୍ଗବାହାଲ ପଞ୍ଚାୟତର, ଗାଇସିଲେଟ ବ୍ଲକ, ବରଗଡ଼ ଜିଲ୍ଲାର।
ଆଜି ଯେନ୍ ସ୍ପେଶାଲ ଅଡ଼ିଟ୍ ଥିଲା, ତାର ଉପରେ କାଣା ଆଲୋଚନା କରିଥିଲେ ଆପଣ? କାଣା ଅବଜେକ୍ସନ୍ ଥିଲା ଆପଣଙ୍କ?
ଆମେ ଆଜି ଥିଲୁ, ଆଜି ଆମର ଇନ ADMଙ୍କର ଆମର ମିଟିଂ ଥିଲା। 1 ଏପ୍ରିଲ 2024ରୁ 30 ସେପ୍ଟେମ୍ବର 2024 ଭିତରେ MGNREGS କାମର ଜନଶୁଣାଣି ଥିଲା। ମୁଇଁ ଗୋଟେ ମଟୁଆ ଆଜ୍ଞା, ଗୋଟେ ମ୍ୟାଟ୍ ବୋହିସି, ଜବ୍ କାର୍ଡ଼ ଧାରିଆ। ଆଉ ଆମର ଡାଙ୍ଗବାହାଲରେ ମ୍ୟାଟ୍ ବୁହା ଅନିୟମିତତା ଅଛେ, ସେ ବାବଦରେ ଆମର ଅଭିଯୋଗ ଥିଲା, ସେ ଆମେ କହିଲୁ। ଦେଖୁନ୍, ଆମେ ଗଲା ବରଷମାନଙ୍କୁ ବି ମ୍ୟାଟ୍ ବୋହିଥିଲୁ ଆର୍ ମ୍ୟାଟ୍ ବୋହିକରି ଆମେ ଆମର ଆମକଣ୍ଟା ବୋଲି ଅଛେ, ଆମକଣ୍ଟାନୁ ଆମେ ଫୁଟେ ଲେଖା ବୋଲି ଆମର ସେ କୁତାସାଲେ ଆମେ ଜବାବ କଲେ, କିନ୍ତୁ କୁତାସାଲେ ଜବାବର ଫୁଟେଟା ଇନକେ ଆଇଲେ 8 ଇଞ୍ଚ ହେଇଗଲା। ଆମର 200 ଲୋକ, 200 ମଟୁଆର ଆମର 4 ଇଞ୍ଚର ମ୍ୟାଟ୍ର ପଇସା ଆଜ୍ ବି ସରକାର ପାଖେ ଅଛେ, ତାହେଲେ ଇନ ପ୍ରଶାସନ ପାଖେ ଅଛେ। ତାହେଲେ ଆମେ ଗରିବ ଦୁଃଖୀ ଲୋକ ଭୂତି କଲେ ଯାକ ଚଲସୁଁ। ସକାଳ ପହିଲେ ଆମେ କାଣା ଖାଇମୁ ବୋଲି ଆମର ପାଖେ ଆଜ୍ଞା ଚୋରା ନୁରି ହେଲେ ଆମେ ଜୀବନ, ଆମର ଜୀବନ ଜୀବିକା ଏନ୍ତା ବେଲେ ମ୍ୟାଟ୍ ବୋହିକରି ଆମର ପଇସାକେ ବି ମାନେ କାଟି ଦଉଛନ୍। ଜବାବ ହଉଛେ ଗୁଟେ, ଦଉଛନ୍ ଗୁଟେ। ସେ ସୁଦର୍ଶନ ବେହେରା ଜେଇ ବି ଥିଲେ, ସେ ବୋଇଲେ ଇନ ଫୁଟେଇ ଦେମା ବୋଇଲେ, ଇନକେ ଆଇଲେ 8 ଇଞ୍ଚ ଦେଲେ। ତାରପରେ ଦୁଇଟା ଗାଁ ସାଥୀ ସେ MGNREGS କାମରେ ତାମାନେ ଦୁର୍ନୀତିଗ୍ରସ୍ତ ହିସାବେ ସେମାନଙ୍କୁ ତାମାନେ ସରପଞ୍ଚ ବହିଷ୍କାର କଲେ ବିଡ଼ିଓଙ୍କର ପରାମର୍ଶରେ। ତାରପରେ କାଣା ହେଲା, ସେ ଗାଁ ସାଥୀ ଦୁଇଟା ରହିବେ କି ନି ରହିବେ ବା ନୂଆ ଗାଁ ସାଥୀ ଚୟନ ପ୍ରକ୍ରିୟା ସରପଞ୍ଚ ଏତ୍କି ବେଳେ ଯାଇକି ନି କରବାର୍। ଆମର୍ ଗାଁ ଲୋକମାନେ ଭୁଲ ଧାରଣାରେ ମୋତେ କାଁ ବୋଲଛନ୍, ତୁମେ ମାନେ ସଂଘର୍ଷ କଲ, ଏନ୍ତା କଲ, ଆର୍ ଗାଁ ସାଥୀ ମାନେ ବହିଷ୍କାର କଲ, କାଣା କଲ, ଆମର କାମ କାଁ କରି ବନ୍ଦ ହେଇଛେ, ଆମର କାମ କାଁ କରି ବନ୍ଦ ହେଇଛେ? ଆରେ ଭାଇ, କାମ ଆମେ ତ 25/11/2024 ନୁ ସେ ଗାଁ ସାଥୀକେ ବହିଷ୍କାର କରବାର ଚିଠି ଅଛି ମୋର୍ ପାଖେ, ଚିଠି ଆପଣଙ୍କୁ ଦେଖାମି। ସେ ଗାଁ ସାଥୀ କାହିଁକିରି ବହିଷ୍କାର ହେବା, ଲୋକ କାହିଁକିରି କାମ ନି ପାଇବେ, ସରପଞ୍ଚ କାହିଁକିରି ସେମାନଙ୍କୁ କାମ ନି ଦେବା, EO, GRS ବା ADO ବା ଆମର ସେ ଯେନ୍ ଅଛନ୍ BDO, JE, junior engineer, assistant engineer, ସେଥିର୍ଲାଗି ଦାୟୀ ମୁଇଁ ଆଜ୍ଞା। ଲୋକ କିଛି ବୁଝବାନି ସୁଝବାନି, ଲୋକ ଜୁଝୁଛନ୍, ଲୋକ ବୁଝିଲେ ପାରତେ ବୁଝେ, ତଥାପି ଲୋକଙ୍କୁ ମୁଇଁ ବୁଝାମଣା କରବାର୍ ଲାଗି ଚାହୁଁଛେ। ତ ସେଥିର୍ଲାଗି ମୁଇଁ ଆଜି ADM ଆଜ୍ଞାକୁ କହିଲି, ଆଜ୍ଞା, ଆମର ଡାଙ୍ଗବାହାଲ ପଞ୍ଚାୟତର ଜଲ୍ଦ ସେ ଜଲ୍ଦ ଲୋକମାନଙ୍କର କାମ ଆପଣ ଚାଲୁ କରନ୍ତୁ। ସେ ଗାଁ ସାଥୀ କିଏ ରହିବା ନି ରହିବା ଅଲଗା କଥା, ଲୋକ 82 କୋଟି ଜନତା ଇନ ଆଜ୍ଞା ସକାଳ ପାଇଲେ କେତେବେଳେ ଚଉଲ ଦେବା, କାଣା ଖାଇମୁ ବୋଲିକି ସେମାନେ ହାହାକାର ହଉଛନ୍। ଏ ଦେଶର ଗଣତନ୍ତ୍ର ଏତେ ବି ଆଜ ମଜବୁତ ନି ହେବାର୍ ତେଲ, ଏ ଦେଶର ଜନତା ଏତେ ସଚେତନ ନାଇଁ, ସେ ଏ ଦେଶରେ ଭୁକମରି, ଅଶିକ୍ଷା, ଦରିଦ୍ର ଏଟା ପୁରା ସବୁବେଳେ ତାଡ଼ନା, ତାର ତାଡ଼ନା ଲାଗିଛେ। ସେଥିର୍ଲାଗି ବୋଲିକିରି କହିଲେ ଯେ ମୁଇଁ କହିଲି ଲୋକଙ୍କୁ କାମ ଦଉ ଆଜ୍ଞା, ଲୋକଙ୍କର ଭୁଲ ବୁଝାମଣା ଦୂର ହେଇଯିବା, ଲୋକ ହାଁ ହାଁ ହଉଛନ୍ କାମ ଲୋକଙ୍କର କାମ ଚାଲୁ, ଆର୍ ସେ ସରପଞ୍ଚ ଦୁଇଟା ଯୋଗ୍ୟତା ହିସାବରେ ଥିବା ଦୁଇଟା ଗାଁ ସାଥୀ ବି ଚୟନ କରୁନ୍ ବୋଲି କହିଲେ। ଆଉ ଗୋଟେ କାମ ହେଲା, ଆମର ଗାଁ ପଞ୍ଚାୟତରେ ସେ ADO ଟିକେ ନିଯୁକ୍ତି ପାଇଛନ୍, ସେ ଯାଉଛନ୍, ସେ ତରସର ତିନିଟା ଚାରିଟା ପାଞ୍ଚଟା ଘରର ମାନେ ସେ କାଣା ସେ ପ୍ରଧାନମନ୍ତ୍ରୀ ଆବାସ 2024 ଆପ୍ଲିକେସନରେ କିମ୍ବା ଯେନ୍ ଆମର ଆଧାର ଫେସ୍ RD ଯେନ୍ ଅଛି, ସେଠି ତରସର ଚାରିଟା ପାଞ୍ଚଟା କରୁଛନ୍। ଆଉ ସେ କହୁଛନ୍ କି ନାଇଁ, ମୋର ବ୍ୟାଟେରୀ ଚାର୍ଜ ସରିଗଲା, ନାଇଁ ମୁଇଁ ଯାଉଛେନ। ଆରେ ଭାଇ, 1-1:30 ବଜେ ତୁମେ କାମ ନି କରବ, ତୁମେ କାଣା ତୁମର ବ୍ୟାଟେରୀ ଚାର୍ଜ ସରିଯିବା, ତୁମର ସେଥିର୍ଲାଗି ଦାୟୀ ଆନକା ସେ ଜନତା ଦାୟୀ, ନାଗରିକ ଦାୟୀ ଆନ, ସେ ଲୋକ ଦାୟୀ ଆନକା। ଭାଇ, ତୁମେ ତୁମର ଚାର୍ଜ ବସେଇକି ଯାଇଥିବ କି ଚାର୍ଜ ବସାବ, ତୁମକୁ ଭାଇ ସେ ଦରମାରେ ସେ ସନ୍ତୁଷ୍ଟ ନାହିଁ, ସେ ନି ପୁଷାବାର ବେଲେ ତୁମେ ସେ ଦରମା ସେ ଚାକିରି ତୁମେ ଛାଡ଼ି ଦିଅ, ଅନ୍ୟ ଚାକିରି କର। ଭାଇ, ଲୋକଙ୍କ କାହିଁ ଲୋକ ଆମେ ଆମର ଗାଁ ସରିଯାତନ ଡାଙ୍ଗବାଲ 5 ଖଣ୍ଡ ଗାଁ ଅଛି ଆଜ୍ଞା, ଡାଙ୍ଗବାଲ, କସନଲ, କୁଲ୍ଲୁ।
ପ୍ରଣୟ କୁମାର ସାହୁ, ଗାଇସିଲେଟ ବ୍ଲକ ଚେୟାରମ୍ୟାନ୍ ଅଛେ। ଆଜି ଆମର ADM ମହୋଦୟ ଆସିଥିଲେ ଆମର ସାମାଜିକ ସମୀକ୍ଷା MGNREGS ଯୋଜନାର କରବାର୍ ଲାଗି। ଆର୍ ଏଥିରେ ଆମର ହାରାହାରି ଚଳିତ ବର୍ଷ 4025ଟା ପ୍ରୋଜେକ୍ଟ ନିଆଯାଇଥିଲା। 4025 ପ୍ରୋଜେକ୍ଟରୁ ଆର୍ ଇ ବାବଦରେ ଆମର ମେଣ୍ଡି ହେଇଛେ 1,68,669 ମେଣ୍ଡି ଯେତିକି ଆମେ ପେମେଣ୍ଟ କରୁଛୁ। ଆର୍ ହାରାହାରି ଖର୍ଚ୍ଚ ହେଇଛେ ଇଏ 6 କୋଟି 53 ଲକ୍ଷ ଟଙ୍କା ଲୋକର ପାଖେ ଯାଇଛି ଆମର MGNREGS ଯୋଜନା ମାଧ୍ୟମରେ। ଯେହେତୁ ଏଇଟା ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ଆମେ ବି ସମସ୍ତେ ସତର୍କ ଅଛୁ, ପ୍ରଶାସନ ବି ସତର୍କ ଅଛି, କେନ୍ତା ଲୋକ ଅଧିକା ସଂଖ୍ୟାରେ କାମ ଦିଆଯାଇପାରିବ ବୋଲିକି। ଆଉ ସବୁ ଡିପାର୍ଟମେଣ୍ଟ ମିଶିକିରି 6 କୋଟି 53 ଲକ୍ଷ ଟଙ୍କା ଲୋକଙ୍କର ପାଖେ ପଠାହେଇଛି। ଆର୍ ଆମେ ଆଶା କରୁଛୁ MGNREGS ଯୋଜନା ମାଧ୍ୟମରେ ଆମର ବ୍ଲକର ଡେଭଲପ୍ ବି ହେଉଛି ଆର୍ ନୂଆ ଟାଇପ୍ର ପ୍ରୋଜେକ୍ଟ ମାନେ ନେଇକରି କେନ୍ତାକି ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହେଉଛି, ସେ ବାବଦରେ ଆମେ ଚେଷ୍ଟା କରୁଛୁ। ବାକି ସମୀକ୍ଷା ବିଷୟରେ ଦେଖାଗଲା ଯେ ପ୍ରାୟ ରେକର୍ଡ଼ ମାନେ ଅପଡ଼େଟ୍ ନେଇଥାଇ ଆର ସାଇନବୋର୍ଡ଼ର କଥା ଉଠିଥିଲା, ସେଟାକେ ଆବଶ୍ୟକୀୟ ପଦକ୍ଷେପ ନେବା ଲାଗି ADM ମହୋଦୟ ପ୍ରତିଶ୍ରୁତି ଦେଇଛନ୍ତି।
କେତେଟା ଯାଇ ମାନେ ହିତାଧିକାରୀଙ୍କୁ ହଇରାଣ କରୁଛନ୍, ଯେନ୍ଟାକି ୱାର୍କ ଖୋଲିବାର୍ ଲାଗି, ଏବଂ ଯେନ୍ମାନେ TCB କାମ କରୁଛନ୍ ସେମାନେ ଆଜି ପର୍ଯ୍ୟନ୍ତ ପାଉନା ପାଇପାରି ନାହିଁ, ତାର ଉପରେ କାଣା କହିବେ?
ନା, ପାଉଣା ପାଇବାରଟା ତ ସେଟା ଗ୍ରାମ ପଞ୍ଚାୟତ ମାନଙ୍କର ହାତରେ ଅଛି। ସେମାନେ ଯେଇମାନେ ଇହାଦେ ନିୟମର ପରିବର୍ତ୍ତନ ହେଇଗଲା। ଆଗରୁ ଯେନ୍ ନିୟମ ଥିଲା, ଇହାଦେ ଯେଇମାନେ ମେଜରମେଣ୍ଟ କରିବେ, ଯେଇମାନେ ମେଜରମେଣ୍ଟ କଲା ପରେ ଲୋକମାନେ ତାଙ୍କର ପ୍ରାପ୍ୟ ପାଇବେ। ଆର୍ କମ୍ ଯେ ଏଥିନ୍ ବେଶୀ କାମ ହେଉଛି, ସ୍ୱାଭାବିକ ଭାବେ ଅସୁବିଧାଟେ ଧରବା କିଛି ନା କିଛି, ସେଇଟା ବି ସୁଧରାବାର ଚେଷ୍ଟା। MGNREGS ଯୋଜନାକେ ପ୍ରାଥମିକତା ଦିଆଯାଇଛି, ଯେହେତୁ ଡାଇରେକ୍ଟ ଲୋକଙ୍କ ସମ୍ପର୍କରେ ରହୁଛି। ଆମେ ଚେଷ୍ଟା କରୁଛୁ କେନ୍ତାକରି ବିଲ୍ ମାନେ ତୁରନ୍ତ ହେବା ଆର୍ ତୁରନ୍ତ ବି ଲୋକ ପାଇବେ, ଏଇଟା ଚେଷ୍ଟା କରୁଛୁ।